Hello friends, good morning, welcome to my new mini vlog. ତ ସେଦିନ କଣ୍ଟିନ୍ୟୁଅସଲି ଚାରିଟା ନାଇଟ୍ କରିସାରିଲା ପରେ ଆଜିକାର ଦିନଟି ମୋର ଅଫ୍ ଥିଲା। ତ ଫାଇନାଲି ଅଲରେଡ଼ି ଆପଣ ବସ୍ରେ ଦେଖିପାରୁଥିବେ କି ସମସ୍ତେ ଶୋଇପଡ଼ିଥିଲେ। ଓ ତାପରେ ମୋତେ ହଷ୍ଟେଲରେ ପହଞ୍ଚି ଫ୍ରେଶ୍ ହେଇ ଶୋଇବା ପାଇଁ ମୋତେ ଲାଗିଯାଇଥିଲା, ପ୍ରାୟ 12ଟା ହେଇଯାଇଥିଲା। ତ 12ଟାରେ ଯେଉଁ ଶୋଇଛି, ପ୍ରାୟତଃ ଉଠିଲି ପ୍ରାୟ ଇଭିନିଂ 6ଟାରେ। ତ ତାପରେ ନିଦରୁ ଉଠି ବାହାରି ପଡ଼ିଥିଲି ମାର୍କେଟ, କାରଣ ଗତ 4 ଦିନ ହେବ ଆମର ଟିକେ ଠିକ୍ସେ ଖାଇବା ପିଇବା ଆଜ୍ଞା ଆମର କିଛି ହେଇନଥିଲା। ତ ଫାଇନାଲି ସେଇ 4 ଦିନର ଭୋକ ଶୋଷ ମେଣ୍ଟେଇବା ପାଇଁ ଆମେ ଚାଲି ଯାଇଥିଲୁ ମାର୍କେଟ। ତ ମାର୍କେଟ ଯିବା ପୂର୍ବରୁ ଆମର ହଷ୍ଟେଲରେ ରୁଲ୍ ରେଗୁଲେସନ୍ ଅଛି, ଯିଏ ଯେଉଁଠି ବି ଯାଅ, ସେଇଟା ମେନସନ୍ କରିକି ତୁମେ ଖାତାରେ ପକେଇକି ଯିବ। ଓ ସିଗ୍ନେଚର୍ କରିସାରିଲା ପରେ ମୁଁ ମାର୍କେଟରେ ପହଞ୍ଚି ଫାଷ୍ଟ ଆଗେ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଖାଇସାରିଲା ପରେ ଟିକେ ଫଳ ଦୋକାନକୁ ଯାଇଥିଲି। ହେଲେ ଫଳର ଯେଉଁ ରେଟ୍ ଥିଲା, ଓ ବା ଆକାଶ ଛୁଆଁ ପୁରା ଦର। ଓ ସେଇଠି ଟିକେ ପଇଡ଼ ପାଣି ପିଇ ସାରିଲା ପରେ ଆମ୍ବ ଆଣି ସାରି, ତାପରେ କାକୁଡ଼ି ପିଆଜ ଧରି ଫାଇନାଲି ମୁଁ ମୋର ହଷ୍ଟେଲ ଧରିଥିଲି। ଓ ତାପରେ ଆମର ଡିନର କରିବାର ଟାଇମ୍ ହେଇଯାଇଥିଲା। ଓ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।